ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିର ନିକଟରେ। ଆପଣମାନଙ୍କୁ ଆମେ ଦେଖେଇବୁ ପ୍ରାକୃତିକ ଯେଉଁ ଅଛି ଆପଣଙ୍କର କଳାକୃତି, ତା ବିଷୟରେ। ବର୍ତ୍ତମାନ ଆମେ ସିଦ୍ଧେଶ୍ୱର ନିକଟରେ ପହଞ୍ଚି ସାରିଛୁ।
ईश गिरीश नरेश परेश महेश वीरेश साम्ब सदा शिव शम्भो शङ्कर शरणं मे तव चरणयुगम्। सुमङ्गल विग्रहया साम्ब सदा शिव शम्भो शङ्कर शरणं मे तव
महादेव महात्मानं महालक्ष्मी महेश्वराय नमो नमो नमः शिवाय।
शिवाय नमः ॐ नमः शिवाय, शिवाय नमः ॐ शिवाय नमः, शिवाय नमः ॐ नमः शिवाय।
ଜଣେ ବୟୋଜ୍ୟେଷ୍ଠ ସେବାୟତ ଅଛନ୍ତି।
ନାରାୟଣ ଦୀକ୍ଷିତ।
ଆପଣ ନାଁଟା?
ନାରାୟଣ ଦୀକ୍ଷିତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧାତି ଯୋଗିନାଂ କାମଦଂ ସୁଖଦଂ ବକାରାୟ ନମୋ ନମଃ। ଓଁ ନମଃ ଶିବାୟ ହରିହରାୟ ସିଦ୍ଧିନାଥାୟ ତୁମ ଚରଣରେ।
ଆଜ୍ଞା, ଆପଣ ସେବାୟତ ହିସାବରେ କେତେ ବର୍ଷ ଧରି ସେବା କରିସାରିଲେଣି?
ବର୍ତ୍ତମାନ ମୋତେ 6 45 ବର୍ଷ ହେବ ମୁଁ ସେବା ପୂଜାରେ ନିୟୋଜିତ ରହିଛି।
ଆପଣଙ୍କର ଯେଉଁ ସେବା କରୁଛନ୍ତି, ତା ଭିତରେ ଭଗବାନଙ୍କର ସେବା ତ ଲାଗି ରହିଛି। ଆପଣଙ୍କର ବର୍ଷା ହଉ, ଶୀତ ହଉ, ସବୁ ପ୍ରକାର ସେବା କରୁଛନ୍ତି। ସେଥିରେ ଆପଣ କିଛି ଭଗବାନଙ୍କ ଦ୍ୱାରା ଅନୁଭୂତି ଆପଣଙ୍କର କିଛି ନାହିଁ?
ମୋର ବ୍ୟକ୍ତିଗତ ଅନୁଭୂତି ଯେମିତି ଆପଣଙ୍କର ଜଗନ୍ନାଥଙ୍କର ଚେତନା ଦେଖାଉଛି, ମା ବାବାଙ୍କର ସେଇଭଳିଆ ଅଲୌକିକ ଶକ୍ତି ମୋ ପଛରେ ଅଛି ବୋଲି ମୁଁ ଭାବେ। ଏକ୍ଜାମ୍ପଲ୍, ଥରେ ମୁଁ ମୋ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ କଟକ, ସୁନୀଲ କୁମାର ସେନ। ମୁଁ ଟିକେଟ୍ ପାଇଲିନି। ମୁଁ ମନ ଦୁଃଖରେ ମା ବାବାଙ୍କୁ ଡାକିକି ଗଲି, ପ୍ରଭୁ ମୁଁ ତୁଳସୀପୁରରେ ରହିବି। ଆଉ ସେଠି ବି ମୁଁ ରିକ୍ୱେଷ୍ଟ କଲି, ଆପଣଙ୍କର ଖଣ୍ଡେ କାହାର ଟିକେଟ୍ ଅଛି ମୋତେ ଦିଅନ୍ତୁ, ମୁଁ ଯାଜପୁର ଆସିକି 2 ଦିନ ହେଲା ପଡ଼ିଛି, ମୁଁ ଟିକେ ଛୁଆଟା ଦେହ ଭଲ ନାହିଁ। କିନ୍ତୁ ସେଇଠି କେହି ରେସ୍ପଣ୍ଡ କଲେନି। ମୁଁ 1 କିଲୋମିଟର ଆସିଲା ପରେ ଜଣେ ଆସିକି ମୋତେ କହୁଛି, ବାବୁ ରୁହ ରୁହ, ଆପଣ 8 ନମ୍ବର ମୋର ଟିକେଟ୍ ଅଛି, ଦେଖିକି ଆପଣ ଯିବେ। ତାର ବି ମୋର ତା ନମ୍ବର ମୋ ପାଖରେ ଅଛି।
जय कैलास निवास प्रमथ गणाधीश भूसुरार्चित भो साम्ब सदा शिव शम्भो शङ्कर शरणं मे तव चरणयुगम्। झनुतक झङ्किणु झनुतक्किटक शब्दैर्नटसि महानट भो साम्ब सदा
ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଥିଲୁ ଲିଙ୍ଗ, ଯେଉଁ 108 ଲିଙ୍ଗ ଅଛି, ତାର ସମସ୍ତ ଲିଙ୍ଗ ଗୁଡ଼ିକୁ ଆପଣ ଆମେ ଦେଖୁଛେ। ଆର ଯେଉଁ କଳାକୃତି ସବୁ କାନ୍ଥ ମାନଙ୍କରେ ପ୍ରସ୍ତୁତ ତିଆରି କରାଯାଇଥିଲା, ପଥର ଦ୍ୱାରା ନିର୍ମିତ, ରାଜା ଯଦୁକିଶୋରଙ୍କ ଅମଳରୁ ତିଆରି କରାଯାଇଛି। ସେଗୁଡ଼ା ମଧ୍ୟ ଦେଖନ୍ତୁ। ଜେମାଦେଇ ଅମଳ ମନ୍ଦିର ଯେଉଁ ତିଆରି କରାଯାଇଛି, ଦେଖନ୍ତୁ ଏ ଯେଉଁ କେମିତି ପୁନରୁଦ୍ଧାର ହେବା ହେଇଯାଇଛି। ପୁନରୁଦ୍ଧାର ମଧ୍ୟ ଏହାର ଗଭର୍ଣ୍ଣମେଣ୍ଟ ଆହୁରି ବି ଆକୁ ପ୍ରକୃଷ୍ଟ କରିବାକୁ ଚାହୁଁଛି, ଆହୁରି ନିହାତି ପୁନରୁଦ୍ଧାର କରିବ। ବର୍ତ୍ତମାନ ଆପଣଙ୍କୁ ଆମେ ଦେଖେଇବୁ କାନ୍ଥରେ ଯେଉଁ ଅଛି ପୁରାତନର ଯେଉଁ ଚିତ୍ରଲିପି ବର୍ତ୍ତମାନ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ରଲିପି ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ, ତାର ସୁନ୍ଦରତା ଅନୁଭବ ଆପଣମାନେ ଅନୁଭବ କରନ୍ତୁ।
त्वद्गुणरुचितां चिरं प्रदेहि विभो। साम्ब सदा शिव शम्भो।
ଭକ୍ତ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଭାଇ, ଆପଣ ନାଁଟା?
ଜିତେନ୍ଦ୍ର ମହାରଣା।
କୋଉଠୁ ଆସିଥିଲେ?
ପଟିଗଜାର।
ସିଦ୍ଧେଶ୍ୱର ମହାଦେବ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ବେଶୀ ବିଶେଷ କରି ଜାଣିଛନ୍ତି?
ବିଶେଷ କରି ତ ଭଗବାନଙ୍କର ବହୁତ କିଛି ରହୁଛି ଏଠି। ତ ଛୋଟବେଳେ ମୁଁ ବହୁତ ଥର ଆସିଛି। ତ ଏବେ ତ ମୁଁ ଏଠି ରହୁନି, ବାହାରେ ରହୁଛି। ତ ଆସିଥିଲି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର।
ବାବାଙ୍କ ଦର୍ଶନ କରିପାଇଲେ?
ହଁ, ଦର୍ଶନ କରିପାରିଲି। ତ ଆଳତି ହେଉଥିଲା, ଆଳତି ବି ଯାହା ଭଗବାନ ଦୟାରୁ ଆଜି ଆଳତି ବି ପାଇଲୁ। ନନା ବି କହିଲେ ପ୍ରସାଦ ଦେବେ ବୋଲି, ପାଇକି ଯିବୁ।
କେତେ ଦୂର ସନ୍ତୋଷ ଲାଭ କଲେ, କେବେ ମନ ପ୍ରଫୁଲ୍ଲିତ ହେଲା, ସେ ବିଷୟରେ କୁହନ୍ତୁ।
ହଁ, ବହୁତ। ଆସିଲା ପରେ ତ ନିଜର ଗୋଟେ ଯେମିତି ସ୍ପିରିଚୁଆଲ୍ ପାୱାର ଗୋଟେ ଥାଏ ନା, ସେମିତି ଆସିଲା ପରେ ନିଜକୁ ଲାଗେ ବହୁତ କିଛି ଆମେ ପାଇଗଲୁ। ଏଠି ଆସିଲା ପରେ ସବୁ କିଛି ମିଳିଯାଏ, ଏମିତି ଲାଗେ ଆମକୁ।
ଆଉ ଆପଣ ଆସିଥିଲେ, ଆପଣଙ୍କର ବାବାଙ୍କ ସହିତ ଯେଉଁ ଆସେ, ଯେଉଁଠି ସିଦ୍ଧେଶ୍ୱର ମହାଦେବଙ୍କ ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ବି କହୁଛନ୍ତି ଆପଣ ଜଣେ ବଡ଼ ଭକ୍ତ, ବାବାଙ୍କର ବହୁତ ଭକ୍ତି କରନ୍ତି ମନରୁ। ତ ଆପଣଙ୍କର କିଛି ଗୋଟେ ଅନୁଭୂତି ଅଛି ବାବାଙ୍କ ସହିତ, ଆପଣ ନେଇ ଏମିତି କିଛି ଘଟଣା ଘଟିଥିବ ଯାହା ବାବା ଆପଣଙ୍କୁ ଏମିତି ଲାଗେ ମୋତେ ବାବା ସତରେ ସାହାଯ୍ୟ କଲେ, ଏମିତି ଭାବ?
ନା, ବାବା ତ ଆଗରୁ ମୁଁ ବହୁତ ମାନେ ଶିବଙ୍କର ଭକ୍ତ। ମୁଁ ତ ମୋ ଲାଇଫ୍ରେ ମୁଁ ସବୁବେଳେ ଭଗବାନଙ୍କୁ ବହୁତ ମାନେ। ତ ମୁଁ ବି ଭଗବାନଙ୍କୁ ଏମିତି ମାନିକି ମୁଁ ଆଜି ଗୋଟେ ଷ୍ଟେଜ୍ରେ ଅଛି। ତ ମୁଁ ଏବେ ନେଭିରେ ଚାକିରି କରିଛି। ତ ଏଇ ଭଗବାନଙ୍କର ଆଶୀର୍ବାଦରେ ହିଁ ମୁଁ ଅଛି ଗୋଟେ ଜାଗାରେ।
ଧନ୍ୟବାଦ।
शिवाय नमः ॐ शिवाय नमः, शिवाय नमः ॐ नमः शिवाय, शिवाय नमः ॐ शिवाय नमः, शिवाय नमः ॐ नमः शिवाय।
ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମନ୍ଦିରର ମାହାତ୍ମ୍ୟ କ'ଣ, ମନ୍ଦିରର ସବୁ କଥା ବିଷୟରେ ଟିକେ ନେଇ କରି ବୁଝିବା। ଆପଣ ପରିଚୟଟା?
ମୁଁ ହେଲି ପ୍ରକାଶ କୁମାର ଦୀକ୍ଷିତ। ଆମର ସିଦ୍ଧନାଥ ସିଦ୍ଧେଶ୍ୱର ହରିହର ପୀଠର ମୁଁ ଜଣେ ସେବାୟତ।
ଆଜ୍ଞା, ଏ ମନ୍ଦିରଟା କେବେ ସ୍ଥାପିତ ହେଇଥିଲା?
ଏ ମନ୍ଦିର ଆଜ୍ଞା ଜେମା ଦେଇଙ୍କ ଅମଳର ଷଷ୍ଠ ଶତାବ୍ଦୀର ମନ୍ଦିର ଇଏ। ଏକୁ ଯଯାତି କେଶରୀ ଆମର ଯିଏ ରାଜା ଥିଲେ, ତାକୁ ପୁନରୁଦ୍ଧାର କରିଥିଲେ।
କେଉଁ ମସିହାରେ ଏଇଟା ସ୍ଥାପିତ?
ଷଷ୍ଠ ଶତାବ୍ଦୀ।
ଷଷ୍ଠ ଶତାବ୍ଦୀ। ଯଦି ମନ୍ଦିରର ମାହାତ୍ମ୍ୟ କ'ଣ ସବୁ ରହିଛି?
ଆମର ହେଲା ଅଷ୍ଟ ସିଦ୍ଧ କ୍ଷେତ୍ର। ଏ ଜାଗା ହେଲା ହରିହରଙ୍କ କ୍ଷେତ୍ର, ଅଷ୍ଟ ସିଦ୍ଧ କ୍ଷେତ୍ର ଇଏ। ଏଠି ଗୋଟେ ଆମର ମେଳା ହୁଏ ରସିକା କଡ଼ି ବୋଲି। କଥାରେ ଅଛି, 7 ଥର ଯିବେ ପୁରୀ, ଥରେ ଆସିବେ ରସିକା କଡ଼ି, ସବୁ ପାପ ଯିବ ଛାଡ଼ି। ତା ସହିତ ଆମର ଏଇଟା ହେଲା ଅସ୍ଥି ବିସର୍ଜନ କ୍ଷେତ୍ର। ଆମର ଏଠି ଅସ୍ଥି ବିସର୍ଜନ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ପିତୃମାତୃଙ୍କର ଅସ୍ଥି ବିସର୍ଜନ ପାଇଁ ଆସନ୍ତି ଏ ଜାଗାକୁ। ଗଲା ଏଠି ଭାରତବର୍ଷରେ କେବଳ ଗୋଟିଏ ଜାଗାରେ ଅସ୍ତେଶ୍ୱର ମନ୍ଦିର, ଯିଏ ମହାଦେବ ରହିଲେ, ଏଇ ଜାଗାରେ ହିଁ ଅଛନ୍ତି। ଦୁଇ ଜାଗାରେ ଅସ୍ଥି ବିସର୍ଜନ ହେବା କଥା। ଗୋଟିଏ ଜାଗା ହେଲା ଆମର ସିଦ୍ଧେଶ୍ୱର, ଯାଜପୁରର ସିଦ୍ଧେଶ୍ୱର କ୍ଷେତ୍ର, ସିଦ୍ଧକ୍ଷେତ୍ର ସିଦ୍ଧେଶ୍ୱର, ଆମର ଏଲାହାବାଦ ତ୍ରିବେଣୀ ସଙ୍ଗମ ଯେଉଁ ଜାଗାରେ ହେଇଛି ଆମର ଏଲାହାବାଦ, ଏଇ ଦୁଇଟି ଜାଗାରେ ହେବା କଥା। କିନ୍ତୁ ଭାରତବର୍ଷରେ ଗୋଟିଏ ଜାଗାରେ ଆମର ଅସ୍ତେଶ୍ୱର ମହାଦେବ ଅଛନ୍ତି, ଯିଏ କି ସିଦ୍ଧେଶ୍ୱରରେ। ତେଣୁ ଏ ଯେ ଜାଗାଟି ଆମର ଅସ୍ତେଶ୍ୱର ଅସ୍ଥି ବିସର୍ଜନ ପାଇଁ ପ୍ରସିଦ୍ଧ। ଆଉ
ମାନେ ଆପଣ ଯେଉଁ ଏ ସ୍ଥାନରେ ସେବାୟତ ହିସାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆର ଆପଣ ମନ୍ଦିରରେ ଯେଉଁ କେତେ ବର୍ଷ ହେଲାଣି କାର୍ଯ୍ୟ କଲେଣି?
ଶୁଣନ୍ତୁ, ମନ୍ଦିର ଆମର ଇଏ ହେଲା ବାପ ଗୋସିଆପ ତାଙ୍କ ବାପାଙ୍କ ଅମଳର ମନ୍ଦିର। ଇଏ ବହୁତ ପୁରୁଣା ମନ୍ଦିର, ଷଷ୍ଠ ଶତାବ୍ଦୀର ମନ୍ଦିର। ଆମର ଏଠି ଆମର 2 ଟାଇମ୍ ଆମର ନୀତି ହୁଏ, 2 ଟାଇମ୍ ଠାକୁର ଗାଧାନ୍ତି। ଆମର ଯେଉଁ ନୀତିଟି ହୁଏ ଆମର ଆଜ୍ଞା, ତୁଳସୀରେ ଭୋଗ ଲାଗେ, ହରିହର ପୀଠ ଯେହେତୁ ଆମର ବେଲପତ୍ରରେ ଆମର ବାଲ୍ୟ ଭୋଗ, ଯାହା କଦଳୀ ଫଦଳୀ ଯାହା ବାକି ରହିଲା, ସେସବୁ ଆମର ବେଲପତ୍ରରେ ଭୋଗ ହୁଏ। ଆମର 2 ଟାଇମ୍ ରୁଟି, ସକାଳ ଓଳି ଆମର ହଳଦୀ ଖିଚଡ଼ି ଗୋଟେ ହୁଏ, ଡାଲମା ଗୋଟେ ହୁଏ, ଆଳୁ ଭର୍ତ୍ତା, ଆମର ରାତି ଗୋଟେ ଭଜା ଆଉ ଆମ ଅରୁଆ ଅନ୍ନ।
ऋषिवरमानसहंसचराचरजननस्थितिलयकारणभो साम्ब सदा
ଅଛନ୍ତି ସିଦ୍ଧେଶ୍ୱର, ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଦେବ ଶୈବପୀଠ ସିଦ୍ଧେଶ୍ୱର। ତାଙ୍କର ଅଲୌକିକ କଥା ଆଉ ଭକ୍ତମାନଙ୍କର, ସେବାୟତମାନଙ୍କର ଅନୁଭୂତି ସମସ୍ତ ପ୍ରକାର ଶୁଣୁଥିଲେ। ଆଉ କଳାକୃତି ମଧ୍ୟ ଆମେ ଦେଖେଇଛୁ, ଦେଖାଉଥିଲୁ ଆପଣମାନେ।